ଓଡିଶା ଆସୁଛି କୋଭିଡ ଟୀକା। ଆଜି ଓଡ଼ିଶାରେ ପହଞ୍ଚିବ କୋଭିଡ ଟୀକା କୋଭାସିଲ୍ଡ। ସ୍ୱତନ୍ତ୍ର ସ୍ପାଇସ୍ ଜେଟ୍ ବିମାନରେ ମୁମ୍ବାଇର ପୁନେରୁ ଭୁବନେଶ୍ୱର ଆସୁଛି କୋଭାସିଲ୍ଡ ଟୀକା। ଖବର ଅନୁଯାୟୀ, କରୋନା ମହାମାରୀ ମଧ୍ୟରେ ଦେଶରେ ଜାନୁଆରୀ 16ରୁ ଟୀକାକରଣ ଆରମ୍ଭ ହେବ। ଏହାକୁ ନଜରରେ ରଖି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ପୁନେ ସ୍ଥିତ ଲ୍ୟାବ୍ରୁ କୋଭାସିଲ୍ଡ ଭ୍ୟାକ୍ସିନକୁ ବିଭିନ୍ନ ସ୍ଥାନକୁ ପଠାଯାଇଛି। ମଙ୍ଗଳବାରଠାରୁ ଏହା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶାକୁ ଆସୁଛି କୋଭିଡ ଟୀକା। ସ୍ୱତନ୍ତ୍ର ସ୍ପାଇସ୍ ଜେଟ୍ ବିମାନରେ ପୁନେରୁ ଭୁବନେଶ୍ୱର ଆସୁଛି କୋଭିଡ ଟୀକା। ଅପରାହ୍ନ 4ଟା 25ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ କୋଭାସିଲ୍ଡ ଟୀକା। ବିମାନରେ କୋଭିସିଲ୍ଡ ଭ୍ୟାକ୍ସିନ୍ 10 ଡୋଜ୍ ଓ 40,800 ଭାଏଲ୍ସ ଆସୁଛି। ଏନେଇ କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି। ସୁରକ୍ଷା ଓ ପରିବହନ ବ୍ୟବସ୍ଥା ଠିକ୍ ଭାବେ କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।